ସରକାରୀ ଖର୍ଚ୍ଚରୁ ବିଡିଓ କେତେ ଟଙ୍କା ନିଜେ ଖର୍ଚ୍ଚ କରୁଛନ୍ତି, ଏନେଇ ଜଣେ ସୂଚନା ଅଧିକାରୀ କର୍ମୀ ସୂଚନା ଆଇନ ବଳରେ ଜାଣିବାକୁ ଚାହୁଁଥିବା ବେଳେ କ'ଣ ତାଙ୍କ ତଥ୍ୟ ଦିଆଯାଉନାହିଁ, ସେନେଇ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାରୀ କର୍ମୀ। ସୂଚନା ଅଧିକାରୀ କର୍ମୀ ଜଣକ ହେଉଛନ୍ତି ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଆର୍ତ୍ତତ୍ରାଣ ଜେନା। ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଗସ୍ତ ଖର୍ଚ୍ଚ, ବ୍ୟବହାର କରୁଥିବା ଗାଡ଼ି, electric bill, telephone bill, mobile bill ଏହିଭଳି ଅନେକ ତଥ୍ୟ ସୂଚନା ଅଧିକାର ଆଇନରେ ମାଗିଥିବା ବେଳେ ଏଯାଏଁ ତଥ୍ୟ ମିଳିପାରି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଆର୍ତ୍ତତ୍ରାଣ ଜେନା। ଏଥିସହ ରାହାଣିଆ ପଞ୍ଚାୟତରେ ଥିବା କୋଅପରେଟିଭ ସୋସାଇଟି ମାଧ୍ୟମରେ ଧାନ କ୍ରୟ, ବିହନ, ସାର ଏପରିକି ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ସୂଚନା ଆଇନରେ ତଥ୍ୟ ଜାଣିବା ପାଇଁ ମାଗିଥିବା ବେଳେ କ'ଣ ପାଇଁ ତଥ୍ୟ ମିଳିପାରୁ ନାହିଁ, ଏନେଇ ସେ ଅଭିଯୋଗ କରିଛନ୍ତି। ରାହାଣିଆ ପଞ୍ଚାୟତର ପଙ୍କଜ କୁମାର ରାଉତରାୟ ଖାଉଟି ସାମଗ୍ରୀ ପଞ୍ଚାୟତର ରିଟେଲର କେଉଁ କେଉଁ ସାମଗ୍ରୀ ଆଉ ମାସକୁ କେତେ ପରିମାଣର ଖାଉଟି ସାମଗ୍ରୀ ଉଠାଉଛନ୍ତି, ଏନେଇ ସେ ବ୍ଲକ ଖାଉଟି କଲ୍ୟାଣ ବିଭାଗକୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିବା ବେଳେ କ'ଣ ପାଇଁ ତଥ୍ୟ ମିଳିପାରୁନାହିଁ, ଏନେଇ ସେ ଅଭିଯୋଗ କରିଛନ୍ତି।
ମୁଁ ଆମ ରାହାଣିଆ ପଞ୍ଚାୟତ ଯେଉଁ ସୋସାଇଟି କୋଅପରେଟିଭ୍ ଅଛି, ମୁଁ ତା'ର କିଛି ତଥ୍ୟ ମାଗିଥିଲି। ସେ ମୋତେ ତଥ୍ୟ ନ ଦେଇ ବିଭିନ୍ନ ବିଭ୍ରାନ୍ତିକର ମତ ଦେଉଛନ୍ତି। ମୁଁ ମାଗିଥିଲି ଯେ ଥରେ ମାଗିଥିଲି, ମୋତେ ସିଏ ଦେଇଥିଲେ, ତଥ୍ୟ ଦେଇଥିଲେ। କିନ୍ତୁ ଦ୍ୱିତୀୟ ଥର ମୁଁ ମାଗିଲା ପରେ ସେ ମୋତେ କହୁଛନ୍ତି, ସୁପ୍ରିମକୋର୍ଟର ଆଳ ଦେଖେଇ କହୁଛନ୍ତି ଏ ବାବଦରେ ଦେଇ ହେବ ନାହିଁ, ଯେ ସୁପ୍ରିମକୋର୍ଟ ଆଇନରେ ଆମର ପରିସରଭୁକ୍ତ ହେଉନାହିଁ। କିନ୍ତୁ ଯଦି ପରିସରଭୁକ୍ତ ହେଉନାହିଁ, ତାହେଲେ ମୋତେ ସେ ଜଷ୍ଟ ତା 15 ଦିନ ମାସେ ପୂର୍ବରୁ ତଥ୍ୟ ଦେଇଥିଲେ କେମିତି? ବହୁତ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବ ବୋଲି ସେ ମୋତେ ତଥ୍ୟ ଦେଉନାହାନ୍ତି।
ଯେ ଆମର ଡିଲର ମହାଶୟ କ'ଣ କେତେ ମାଲ ଉଠାଉଛନ୍ତି, କେତେ ଜନସଂଖ୍ୟା ଆମର ଏଠାରେ ଅଛନ୍ତି, ତାର ଗୋଟେ ରିପୋର୍ଟ ମାଗିଥିଲି ଦୀର୍ଘ 2022 6ରେ। ଆଜି ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ମୋତେ RTI section ବାଲା କହୁଛନ୍ତି ଯେ ଆପଣ କାହିଁ ବାରମ୍ବାର ଆସୁଛନ୍ତି, ଆପଣ ଜାଣିନାହାନ୍ତି ଏ କଥାଟାକୁ ଚପେଇ ଦିଆଯାଉଛି। ମୁଁ କହିଲି ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏ ଆଇନ କ'ଣ ପାଇଁ କରାଯାଇଛି? ମୁଁ ସେଥିପାଇଁ ଆପଣଙ୍କ ମିଡ଼ିଆ ଆଗରେ କହିବାକୁ ଚାହୁଁଛି, ଯଦି ପ୍ରକୃତରେ RTI ଗୋଟେ ଆଇନ ଅଛି, ତାହେଲେ ଆମେମାନେ କେମିତି ଏ ଜିନିଷ ବିଷୟରେ ଜାଣିପାରିବୁ?
ମାହାଙ୍ଗାରୁ ଶ୍ୟାମସୁନ୍ଦର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।